ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋର ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଘ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ନମ୍ବର ଦେଇଛି 35,214 ଗୁଣନ 342 ବିୟୋଗ 35,214 ଗୁଣନ 332। 35,214 ଉଭୟ ସ୍ଥିରେ ଅଛି, ଏଣୁ ତାକୁ ଆମେ ସାଧାରଣ ନେଇଯିବା। 35,214, 35,214କୁ ଆମେ ସାଧାରଣ ନେଇଯିବା ଆଉ ଲେଖିବା 35,214 ଗୁଣନ 342 ବିୟୋଗ 332 ଏବଂ ବିୟୋଗ କଲେ କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ? 10 ଗୁଣନ 10 ସମାନ ଆମେ ସଂଖ୍ୟା ଲେଖିକି ତା ଡାହାଣ ପଟେ ଗୋଟିଏ ଶୂନ ଦେଇଦେବା। ଠିକ୍ ଅଛି, 3,52,140 ହେଇଯିବ ଉତ୍ତର। 12 ନମ୍ବର, ତିନୋଟି ସଂଖ୍ୟାର ଗୁଣଫଳ 210, ପ୍ରଥମ ଓ ତୃତୀୟର ଗୁଣଫଳ 35, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 42 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ଆମକୁ ଦେଇଛି ତିନିଟି ସଂଖ୍ୟାର ଗୁଣଫଳ ଦେଇଛି କେତେ? 210 ଏବଂ ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ ଦେଇଛି କେତେ? 35। ଏଣୁ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା ହେଇଯିବ କ'ଣ? ଏଇଟା ଦେଖନ୍ତୁ, ତିନି ସଂଖ୍ୟା ଅଛନ୍ତି ଏଠି, ପ୍ରଥମ ଆଉ ତୃତୀୟ ଅଛନ୍ତି, ମାନେ ଦ୍ୱିତୀୟ ସଂଖ୍ୟା ନାହିଁ। ଦ୍ୱିତୀୟ ସଂଖ୍ୟା ବାହାର କରିବା ପାଇଁ 210 ହରଣ 35 କରିବା। 210 ହରଣ 35 ସମାନ 6। ଦ୍ୱିତୀୟ ସଂଖ୍ୟା ବାହାରିଗଲା। ତାପରେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଦେଇଛି କେତେ? 42। ମାନେ 2 ନମ୍ବର ସଂଖ୍ୟା ଆଉ 3 ନମ୍ବର ସଂଖ୍ୟା। 2 ନମ୍ବର ସଂଖ୍ୟା ଆମେ ପାଇଗଲେ 6, ଦ୍ୱିତୀୟ ସଂଖ୍ୟା। ଏଣୁ ତୃତୀୟ ସଂଖ୍ୟା ସମାନ ଲେଖିବା 42 ହରଣ 6 ସମାନ କେତେ? 7। ଏଇଟା ହେଇଗଲା ତୃତୀୟ ସଂଖ୍ୟା। ଏବଂ ପ୍ରଥମ ସଂଖ୍ୟା କେତେ? ପ୍ରଥମ ଆଉ ତୃତୀୟ ମିଶିକି 35। ଏଣୁ 35ରୁ 7 ହରଣ କରିଦେଲେ ଆମକୁ ପ୍ରଥମ ସଂଖ୍ୟା ମିଳିଯିବ। 35 ହରଣ 7 ସମାନ 5। ଏଇଟା ଗୋଟେ ସଂଖ୍ୟା। ଅତଏବ ସଂଖ୍ୟା ତିନୋଟି କେତେ ହେଲେ? ସଂଖ୍ୟା ତିନୋଟି, ପ୍ରଥମ ସଂଖ୍ୟା ହେଇଗଲା 5, ଦ୍ୱିତୀୟ ସଂଖ୍ୟା ହେଇଗଲା 7 ଏବଂ ତୃତୀୟ ସଂଖ୍ୟା ହେଇଗଲା 6। 5, 7, 6। ଦେଖନ୍ତୁ 13 ନମ୍ବର। 13 ନମ୍ବରରେ ପ୍ରଶ୍ନ ଅଛି, ତୁମର ଓ ତୁମ ମାଙ୍କର ବୟସ ମିଶି 40 ବର୍ଷ। ଯଦି ତୁମକୁ 3 ବର୍ଷ ପରେ 11 ବର୍ଷ ହେବ, ତେବେ ତୁମ ମାଙ୍କୁ କେତେ ବର୍ଷ ସମୟରେ ତୁମର ଜନ୍ମ ହୋଇଥିଲା? ଆମେ ଲେଖିବା ଯେ ମୋର ଓ ମାଙ୍କର ବୟସ ମିଶି କେତେ? 40 ବର୍ଷ। ଏଇଟା ବର୍ତ୍ତମାନ ଆମକୁ ଦେଇଛି ଯେ 40 ବର୍ଷ ଏବଂ ଆମକୁ କହିଛି 3 ବର୍ଷ ପରେ ତୁମର ବୟସ 11 ବର୍ଷ ହେବ। 3 ବର୍ଷ ପରେ, ଏଣୁ ଲେଖିବା ମୋର ବର୍ତ୍ତମାନ ବୟସ କେତେ? 11 ବିୟୋଗ 3, 3 ବିୟୋଗ କରିବା, କାହିଁକିନା 3 ବର୍ଷ ପରେ 11 ହେବ, ମାନେ ତୁମକୁ ବର୍ତ୍ତମାନ ବୟସ ହେଉଛି କେତେ? 8 ବର୍ଷ। କେତେ ବର୍ଷ? 8 ବର୍ଷ। ମାଙ୍କର ବର୍ତ୍ତମାନ ବୟସ କେତେ ହେବ? ଦୁଇ ଜଣଙ୍କଟା ମିଶିକି 40, ମାଙ୍କର ହେଇଯିବ 40 ବିୟୋଗ 8 ସମାନ 32 ବର୍ଷ। କେତେ ବର୍ଷ? 32 ବର୍ଷ। ପୁଣି ଆମକୁ କହୁଛି ଯେ ତୁମ ଜନ୍ମ ବେଲେ ମାଙ୍କର ବୟସ କେତେ? ତମେ ଲେଖିବ ମୋର ଜନ୍ମ ବେଲେ ମାଙ୍କର ବୟସ ବର୍ତ୍ତମାନ ହେଉଛି 32 ବର୍ଷ ଏବଂ ତମ ଜନ୍ମ ହେଇଛ କେତେବେଳେ? 8 ବର୍ଷ ଆଗରୁ, କାହିଁକିନା ବର୍ତ୍ତମାନ ତମକୁ 8 ବର୍ଷ ହେଉଛି, ବିୟୋଗ 8 ସମାନ କେତେ ହେଇଯିବ? 24 ବର୍ଷ। କେତେ ବର୍ଷ? 24 ବର୍ଷ। ଅତଏବ ଲେଖିବ ମୋର ଜନ୍ମ ବେଲେ ମାଙ୍କର ବୟସ କେତେ? 24 ବର୍ଷ। ତାପରେ ଦେଖନ୍ତୁ 14 ନମ୍ବର। 14 ନମ୍ବରରେ ଆମକୁ ଦେଇଛି 3058କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇ ପାରିବ। ଏହା ପାଇଁ ଗୋଟେ ସୂତ୍ର ଅଛି। ପ୍ରଥମେ ଏଇଟା ଦେଖନ୍ତୁ, ମୁଁ ଗୋଟେ ଅତିରିକ୍ତ ପ୍ରଶ୍ନ ନେଇଛି। 3158କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ। ଏଠାରେ କ'ଣ କରିବେ? ଅଙ୍କ ସଂଖ୍ୟା ଦେଖାଯାଏ। କେତୋଟି ଅଙ୍କ ଅଛି? 1, 2, 3, 4, ଚାରିଟି ଅଙ୍କ ଅଛି। ଏଣୁ 4 ଗୁଣନ 1 କମ୍ କରାଯାଏ ତାର ପୂର୍ବବର୍ତ୍ତୀ, 3 ଗୁଣନ 2 ଗୁଣନ 1। ଏଇଟା ହେଉଛି ତାର ସୂତ୍ର ଯେ ଯେତୋଟି ଅଙ୍କ ଥିବ ସେଇ ସଂଖ୍ୟା, ସେଇ ଅଙ୍କ ପ୍ରଥମେ ଲେଖିବା ଆମେ, ଗୁଣନ ତାଠୁ 1 କମ୍ କରିବା, ପୁଣି ଗୁଣନ 1 କମ୍ କରିବା। 4 3 12, 12 ଦୁଣେ 24। କେତୋଟି? 24ଟି ସଂଖ୍ୟା ଗଠନ କରାଯାଇ ପାରିବ। କିନ୍ତୁ ଉପର ପ୍ରଶ୍ନରେ ଦେଖନ୍ତୁ 3058, ଯଦି ଶୂନ ଦେଇଥାଏ ତାହେଲେ ଏଇ ସୂତ୍ର କ'ଣ ଯେ ପ୍ରଥମରେ ଯେଉଁ 4 ଥିଲା ସେଇଟା 1 କମ୍ ହେଇଯାଏ, କାହିଁକିନା ଶୂନକୁ ଆମେ ଆଗରୁ ବ୍ୟବହାର କରିପାରିବା ନାହିଁ, ଏଣୁ ସେ 1 କମ୍ ହେଇଯାଏ। ଏଣୁ ହେଇଯିବ କ'ଣ?
3 ଗୁଣନ 3 ଗୁଣନ 2 ଗୁଣନ 1ଟି ସଂଖ୍ୟା ଗଠନ କରାଯାଇପାରିବ। ଏହି ସୂତ୍ର ଆମେ ମନେ ରଖିବା। ଏବଂ ଶୂନ ଥିଲେ କ'ଣ କରିବା? ପୂର୍ବରେ ଯେଉଁ ସଂଖ୍ୟା ଥିବ, ଆଗରେ ସବୁଠାରୁ ଆଗରେ ଯେଉଁଟା, ତାକୁ 1 କମ୍ କରିବା। 3 3 9, 9 ଦୁଣେ 18। କେତୋଟି ସଂଖ୍ୟା ଗଠନ କରାଯାଇପାରିବ? 18ଟି ସଂଖ୍ୟା ଗଠନ କରାଯାଇପାରିବ। 15 ନମ୍ବରରେ କହିଛି, ଗୋଟିଏ ବାକ୍ସରେ ସମାନ ମୂଲ୍ୟର 10 ପଇସି, 20 ପଇସି ଓ 25 ପଇସି ମିଶି 76ଟି ମୁଦ୍ରା ଅଛି, ତେବେ ବାକ୍ସରେ ମୋଟ କେତେ ଟଙ୍କା ଅଛି? ଦେଖନ୍ତୁ, ଆମକୁ ସମାନ ସଂଖ୍ୟକ କହିଛି, ଏଣୁ 1 ଟଙ୍କାରେ 10 ପଇସି ଅଛି କେତୋଟି? ଆମେ ବାହାର କରିବା 1 ଟଙ୍କାରେ କେତୋଟି 10 ପଇସି ଅଛି? 10ଟି। 1 ଟଙ୍କାରେ 20 ପଇସି କେତୋଟି ଅଛି? 5ଟି। 1 ଟଙ୍କାରେ 25 ପଇସି କେତୋଟି ଅଛି? 4ଟି। ଏବଂ ମୋଟ ମୁଦ୍ରା ସଂଖ୍ୟା ଅଛି କେତେ? 76। ଏବଂ ଏଇ ଆମେ 1 ଟଙ୍କାରେ ଯଦି 10 ପଇସି, 20 ପଇସି ଓ 25 ପଇସିକୁ ଯୋଗ କରିବା, ମୋଟ ହେଇଯାଉଛି କେତେ? 19ଟି। କେତୋଟି? 19ଟି ଅଛି। ପ୍ରତ୍ୟେକ ମୁଦ୍ରାରେ ଟଙ୍କାର ପରିମାଣ ସମାନ 76 ହରଣ 19। 76 ହରଣ 19 କଲେ କେତେ ହେଇଯିବ? 4। କେତେ ହେଇଗଲା? 4। ଏଠି 4 ଟଙ୍କା ମାନେ 10 ପଇସି ଅଛି 4 ଟଙ୍କା, 20 ପଇସି ଅଛି 4 ଟଙ୍କା, 25 ପଇସି ଅଛି 4 ଟଙ୍କା। ଏଣୁ ବାକ୍ସରେ ଟଙ୍କା ଅଛି, ମୋଟ ଟଙ୍କା କେତେ ହେବ? 3ଟି ଅଛି, ଏଣୁ ଗୁଣନ 3 କରିବା, ସମାନ 12 ଟଙ୍କା। କେତେ ଟଙ୍କା ଅଛି? ମୋଟ 12 ଟଙ୍କା ଅଛି। 16 ନମ୍ବରରେ ଦେଇଛି, ରମେଶର ଓ ନରେଶର ଟଙ୍କା ମିଶି 55 ଟଙ୍କା। ରମେଶର ଟଙ୍କା ନରେଶର ଟଙ୍କାର 2 ଗୁଣରୁ 5 ଟଙ୍କା କମ୍, ତେବେ କାହାର ଟଙ୍କା କେତେ? ଆମେ କ'ଣ କରିବା? ମନେକର ନରେଶର ଟଙ୍କା ନେଇଯିବା 1 ଗୁଣ, 1 ଗୁଣ ଟଙ୍କା ଅଛି ଏବଂ ରମେଶର ଟଙ୍କା କେତେ ହେବ? ତାର 2 ଗୁଣରୁ 5 ଟଙ୍କା କମ୍, ଏଣୁ 2 ଗୁଣ ବିୟୋଗ 5। ଏବଂ ଆମକୁ ଦେଇଛି ପ୍ରଶ୍ନରେ ଦୁଇ ଜଣଙ୍କ ଟଙ୍କା ମିଶି 55 ଟଙ୍କା। ଲେଖିବା ପ୍ରଶ୍ନାନୁସାରେ 1 ଗୁଣ ଯୋଗ 2 ଗୁଣ ବିଯୋଗ 5 ସମାନ 55 ଟଙ୍କା। ଏବଂ 1 ଗୁଣ ଆଉ 2 ଗୁଣକୁ ମିଶାଇବା 3 ଗୁଣ, 3 ଗୁଣ ସମାନ 55। ଏଇ 5ଟା ସେପଟେ ଗଲେ କ'ଣ ହେଇଯିବ? ଯୋଗ ହେଇଯିବ। ଠିକ ଅଛି, ସମାନ 3 ଗୁଣ ସମାନ 60 ଟଙ୍କା, 1 ଗୁଣ ସମାନ 60 ହରଣ 3 ସମାନ 20 ଟଙ୍କା। ଏଇଟା ବାହାରିଗଲା କାହାର? ଏଇଟା ବାହାରିଗଲା ନରେଶର ଟଙ୍କା। ବର୍ତ୍ତମାନ ଆମେ ବାହାର କରିବା ରମେଶର ଟଙ୍କା। ରମେଶର ଟଙ୍କା କେତେ? ୟାର 2 ଗୁଣରୁ 5 କମ୍, ଏଣୁ କ'ଣ କରିବା ଆମେ? ରମେଶର ଟଙ୍କା ସମାନ ଆମେ କ'ଣ କରିବା? 2 ଗୁଣନ 20 ବିୟୋଗ 5 ସମାନ ହେଇଗଲା କେତେ? 40 ବିୟୋଗ 5 ସମାନ 35। ଅତଏବ କାହା ପାଖରେ କେତେ ଟଙ୍କା ଅଛି? ଆମେ କ'ଣ, ନରେଶ ପାଖରେ 20 ଟଙ୍କା ଅଛି ଏବଂ ରମେଶ ପାଖରେ 35 ଟଙ୍କା ଅଛି। ତାପରେ ଦେଖନ୍ତୁ 17 ନମ୍ବର। 17 ନମ୍ବର ଦେଇଛି 250 ହରଣ 25 ଗୁଣନ 210 ହରଣ 7 ଯୋଗ 144 ହରଣ 18 ବିୟୋଗ 8 ସମାନ କେତେ? ପ୍ରଥମେ ହରଣ କରିବା, ବରହ ଗୁମିଫେ ସୂତ୍ର ଅନୁସାରେ ହେବ। ଠିକ ଅଛି, ହରଣ ଏଥିରେ ତ ହରଣ, ଗୁଣନ, ଯୋଗ ଆଉ ବିୟୋଗ ଅଛି। ପ୍ରଥମେ ହରଣ ହେବ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। 250 ହରଣ 25 କଲେ କେତେ ହେଇଯିବ? 10। ଗୁଣନ 210 ହରଣ 7 କଲେ କେତେ ହେଇଯିବ? 30। ଯୋଗ 144 ହରଣ 18 କଲେ କେତେ ହେଇଯିବ? 8 ବିୟୋଗ 8। ତାପରେ ଗୁଣନ ହେଲା, ଗୁଣନ କରିବା। 10 ଗୁଣନ 30 ସମାନ ହେଇଗଲା କେତେ? 300 ଯୋଗ 8 ବିୟୋଗ 8 ସମାନ। ତାପରେ 300 ଯୋଗ 8 କରିଦେବା, 308 ବିୟୋଗ 8 ସମାନ 300। ତାପରେ ଦେଖନ୍ତୁ 18 ନମ୍ବର, 27ରେ 2 ଓ 7ର ମୂଲ୍ୟ ମଧ୍ୟରେ ଯେତିକି ପ୍ରଭେଦ, କେଉଁ ସଂଖ୍ୟାର ଅଧାରେ ସେତିକି ମିଶାଇଲେ 100ର ଅଧା ହେବ? ଆମେ କ'ଣ କରିବା? ପ୍ରଥମେ ଲେଖିବା 27ରେ 2ର ମୂଲ୍ୟ 2, 10 ଘରେ ଅଛି, ଏଣୁ 2 10 20 ହେଲା। ଏବଂ 7ର ମୂଲ୍ୟ କେତେ? 1 ଘରେ ଅଛି, ତାର ମୂଲ୍ୟ 7। ଏବଂ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? 20 ବିୟୋଗ 7 ସମାନ କେତେ? 13। ଆମକୁ କ'ଣ କହୁଛି? ସଂଖ୍ୟାଟି 100ର ଅଧା ହେବ। 100ର ଅଧା ସମାନ କେତେ? 100 ହରଣ 2 ସମାନ 50। ତାପରେ କ'ଣ କରିବା ଆମେ? 50 ବିୟୋଗ 13 କରିବା, ସମାନ ହେଇଯିବ କେତେ? 37। ମାନେ ଇଏ ସଂଖ୍ୟାର ଅଧା, ଏଣୁ ସଂଖ୍ୟାଟି କ'ଣ ହେବ? 37 ଗୁଣନ 2 କରିବା। କେତେ କରିବା? 37 ଗୁଣନ 2 କରିବା, ସମାନ ହେଇଯିବ କେତେ? 74। ଏଇଟା ହେଉଛି ଆମର ଉତ୍ତର। ସଂଖ୍ୟାଟି ହେଉଛି 74।
19 ନମ୍ବରରେ ଦେଇଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 123 ଯୋଗ କଲେ ଯୋଗଫଳ 11 ଦ୍ୱାରା ବିଭାଜ୍ୟ ହେବ? ଆମେ ପ୍ରଥମେ ଲେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ଏବଂ 123 ଯୋଗ କଲେ ଦେଇଛି, ଆମେ ଯୋଗ କରିଦେବା। 100 ଯୋଗ 123 ସମାନ ହେଇଯିବ କେତେ? 223। 11 ଦ୍ୱାରା ବିଭାଜ୍ୟ ହେବ କେଉଁ ସଂଖ୍ୟା ଯୋଗ କଲେ କହିଛି। 11 ଦ୍ୱାରା ଆମେ ହରଣ କରିବା। 11 ଦୁଣେ 22, ବିୟୋଗ କରିଦେଲେ 0, 3କୁ ଓହ୍ଲେଇବା, ଆଉ ଯିବନି, ଏଠି ଆଉ ଗୋଟେ 0 ଦେବା। ମାନେ ଭାଗଫଳ ହେଲା 20 ଏବଂ ଭାଗଶେଷ ହେଲା 3। ଏଣୁ କେତେ ବିୟୋଗ କଲେ କହିଥିଲେ ଆମେ 3 ବିୟୋଗ କରିଥାଇଥାନ୍ତେ, କିନ୍ତୁ କେତେ ଯୋଗ କଲେ ଦେଇଛି। ଏଣୁ କ'ଣ କରିବା? 11 ବିୟୋଗ 3 କରିବା, ସମାନ ହେଇଯିବ କେତେ? 8। ଠିକ୍ ଅଛି। ଅତଏବ ଏଇ 8 ଯୋଗ କଲେ ସଂଖ୍ୟାଟି ବିଭାଜ୍ୟ ହେବ। ଆମେ 100ରେ 8 ଯୋଗ କରିବା। 100 ଯୋଗ 8 ସମାନ 108। ଅର୍ଥାତ୍ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 108ରେ, ଠିକ୍ ଅଛି, 108ରେ ଯଦି ଆମେ 123 ଯୋଗ କରିବା, ତାହା 11 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ 20 ନମ୍ବର। 20 ନମ୍ବର କହିଛି, ସୀତା ଓ ମିତା ମଧ୍ୟରେ 78 ଟଙ୍କା ବଣ୍ଟାଗଲା। ସୀତା ମିତା ଅପେକ୍ଷା 2 ଟଙ୍କା ଅଧିକ ପାଇଲା, ତେବେ କିଏ କେତେ ଟଙ୍କା ପାଇଲା? ଆମେ ଯଦି ସୀତାର ଟଙ୍କା ବାହାର କରିବା, ଏ 2 ଟଙ୍କା ଅଧିକା ପାଇଛି, ଏଣୁ 78 ଯୋଗ 2 କରିବା, ହରଣ 2 କରିବା, କାହିଁକିନା 2 ଜଣ ଅଛନ୍ତି, ସମାନ 80 ହରଣ 2 ସମାନ 40। ୟାର ବି ସୂତ୍ରରେ ବାହାର କରିପାରିବେ। ମିତାର ସୂତ୍ରରେ ବାହାର କଲେ କେମିତି ହେବ? 78 ବିୟୋଗ 2 ହରଣ 2 କଲେ ମଧ୍ୟ ତାର ବାହାରିବ। କିନ୍ତୁ ଆଉ ଆମକୁ ବିୟୋଗ ହରଣ କରିବା ଦରକାର ନାହିଁ, କାହିଁକି ନା ଆମେ ଜାଣିଗଲେ, ଜଣଙ୍କର ଜାଣିଗଲେ ଆମେ ମୋଟରୁ ବିୟୋଗ କରିଦେବା। ଦୁଇ ଜଣଙ୍କ ଟଙ୍କା ମିଶି 78 ଟଙ୍କା ବିୟୋଗ 40 ସମାନ ହେଇଗଲା 38 ଟଙ୍କା। ସେଇ ସୂତ୍ରରେ ବାହାର କଲେ ମଧ୍ୟ 38 ଟଙ୍କା ହେବ। ଅର୍ଥାତ୍ ସୀତା ପାଖରେ ଥିଲା 40 ଟଙ୍କା ଆଉ ମିତା ପାଖରେ ଥିଲା 38 ଟଙ୍କା। 21 ନମ୍ବରରେ କହିଛି, ପୋଟଳ କିଗ୍ରା ପ୍ରତି 6 ଟଙ୍କା 50 ପଇସା ଦରରେ 91 ଟଙ୍କାରେ କେତେ କିଲୋ ପୋଟଳ ମିଳିବ? ଦେଖନ୍ତୁ, 6 ଟଙ୍କା 50 ପଇସାରେ ମିଳେ 1 କିଗ୍ରା ପୋଟଳ। 6 ଟଙ୍କା 50 ପଇସାକୁ ଆମେ ପଇସା କରିଦେବା। 650 ପଇସାରେ ମିଳିବ 1 କିଗ୍ରା ଏବଂ 91 ଟଙ୍କା ଯେଉଁ ଦେଇଛି, 91 ଟଙ୍କାକୁ ଆମେ କରିଦେବା 9100 ପଇସା। ଏତିକି ପଇସାରେ ମିଳିବ। 9100 ହରଣ 650 କରିବା, ହରଣ କଲେ କେତେ ହେଇଯିବ? 14। ଏଣୁ ଆମେ ଲେଖିବା 91 ଟଙ୍କାରେ ମିଳିବ 14 କିଗ୍ରା ପୋଟଳ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କଲେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ ଘ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।